ସମସ୍ତଙ୍କୁ, ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଉ ଆମେ ଆଜି ଇଭିନିଂରେ ବୁଲିବାକୁ ଆସିଛୁ ନେତାଜୀ ମେମୋରିଆଲ ପାର୍କ ଆଉ ନେତାଜୀଙ୍କର ଯେଉଁ ସବୁ ଅଛି ମ୍ୟୁଜିୟମ୍। ତ ମୁଁ କେବେ ଆସିନଥିଲି। ଆଜି ଆଇସା ଯେହେତୁ ମୁମ୍ବାଇରୁ କଟକ ଆସିଛି, ତ ଆମେ ବୁଲିବାକୁ ଆସିଛୁ। ତା ଏ ବାପା ଗାଡ଼ି ରଖିବାକୁ ଯାଇଛନ୍ତି ଭିତରୁ ପାର୍କିଂ ଏପଟେ। ଆଉ ତ ଦେଖନ୍ତୁ, ଏଇଟା ବାହାରର ଦୃଶ୍ୟ। ଓଲୋ, ତ ଚାଲନ୍ତୁ ଯିବା ଭିତରେ ଦେଖିବା। ଆଇସା, ଚାଲ ଯିବା ଭିତରକୁ ଦେଖିବା। ଆଉ ପଢ଼ିନି, ଆଇସା ତାର ପଢ଼ି ଦେଇଛି। ଆଉ ଯେଉଁ କଟକରେ ନୂଆ ଖୋଲିଛି, ତ ଆଇସା ଯେହେତୁ ଆସିଥିଲା କଟକ ବୁଲିବା ପାଇଁ, ତ ଆମେ ଆଜି ଇଭିନିଂରେ ଆଉ ବହୁତ ଜାଗା ଆମେ ଅଲରେଡ଼ି ବୁଲି ସାରିଲୁଣି, କିନ୍ତୁ ଆମେ ଭିଡ଼ିଓ କରିନୁ, କାରଣ ସେଇ ଡିଅର୍ ପାର୍କ, ଚଣ୍ଡୀ ମନ୍ଦିର, ସେଇ ବାରବାଟୀ ଦୁର୍ଗ ଆପଣ ତ ସବୁବେଳେ ଦେଖୁଛନ୍ତି। ଆଉ ବହୁତ ଥର ମୁଁ ଭିଡ଼ିଓ କରିଛି, ସେଥିପାଇଁ ସେଇଟା ଭିଡ଼ିଓ କରିନୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆସିଛି ବୁଲିବାକୁ, ନେତାଜୀଙ୍କ ଯେଉଁ କ'ଣ ନେତାଜୀ ମେମୋରିଆଲ ପାର୍କ ଯେଉଁ ଖୋଲା ହେଇଛି, ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଯେହେତୁ ଆଇସା ଆସିଥିଲା, ମୁଁ ବି କେବେ ଆସିନି। ତ ଟିକେଟ୍ ଆଣିଲ?
ନା, ମୁଁ ଦେଖିନଥିଲି।
ଟିକେଟ୍ ଆଣିଲ?
ହଁ, ଟିକେଟ୍ ଆଣିଲ।
ତ ଆମେ ସେଠି ପାଣି ଦେଖୁଛୁ। ତ ଆମେ ଏବେ ଟିକେଟ୍ କାଟିଲୁ ଆଉ 6:30ରେ ତାଙ୍କର କ'ଣ
ଆଗ ଲେଜର ଶୋଟା ଦେଖିଦେବ, ତାପରେ ସବୁ ଭିତରେ ବୁଲିବା ଆଉ।
ଆମେ ଏବେ ଚାଲିଲୁ ଭିତରୁ ଦେଖିବା ପାଇଁ। ଆଉ ଦେଖନ୍ତୁ ନେତାଜୀ ମେମୋରିଆଲ। ଆରେ, ଏଇଠି ଲେଖା ହେଇଛି, ବଟ୍ ମୁଁ ପଢ଼ିନି। ମୁଁ ଖାଲି ଜାଣିଥିଲି ଯେ ମାନେ ପାର୍କ କ'ଣ ଖୋଲା ହେଇଛି ବୋଲିକି, ମୁଁ ଆଉ ପଢ଼ିନି। ଏଇଟା ଦେଖନ୍ତୁ ତା ଭିତର ଦୃଶ୍ୟଟା। ଏଇଟା ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍ ପଡ଼ିଲା, ଏଇଟା ଏଣ୍ଟ୍ରି ଗେଟ୍। ଏଇଠି ଟିକେଟ୍ କାଉଣ୍ଟର। ଆଉ ଆମେ ଟିକେଟ୍ କରିସାରିଲୁଣି, ଏବେ ଭିତରକୁ ଯାଉ। ସାନ ପଡ଼ିଯିବୁ ଭିତରୁ। ଆଇସା, ତୋତେ କଟକ କେମିତି ଲାଗୁଛି?
ବଢିଆ ଲାଗୁଛି ନା, ବଢିଆଠୁ ବେଶୀ ବଢିଆ ଲାଗୁଛି।
ମାନେ ତମ ମୁମ୍ବାଇଠୁ ଆମ ଓଡ଼ିଶାଟା ବହୁତ ସୁନ୍ଦର କ ମାନିଯା। ମାନୁନୁ? ହଉ, ମାନିଲୁ କ'ଣ ବା? ତୁ ଓଡ଼ିଶା ଛୁଆ ନା ମୁମ୍ବାଇ ଛୁଆ ବା? କ।
ହଁ, ମାନିଲି।
ହଁ, ମାନିଲୁ। ଏ
ହଁ।
ମାନିଗଲା। କଣ ପଳେଇବା ଓଡ଼ିଶା ଆମର ରହିବା, କାଇଁ ଯିବା ସାଡ଼େ?
ମତେ ଆସିବାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଉଛି କି ପାପାଙ୍କର ଜବ୍ ସାଡ଼େ ଅଛି।
ପାଣି।
ବୁଢ଼ା ଯିବା।
ଆରେ, ତୁ କ'ଣ ଗଲ? ଆ ଧନ, ଭିତରେ ଦେଖିବୁ ଆ।
ନିଅ।
ଟିକେଟ୍ ସ୍କାନ୍।
ଚାଲ, ଚାଲ।
ଏବେ ସବୁ ସ୍କାନିଂ ହେଉଛି। ଟିକେଟ୍ ସ୍କାନ୍ ହେଲେ ଗେଟ୍ ଖୋଲିବ। ଚାଲ ଆଇସାର ହେଇଗଲା, ଆସ। ଦୁନିଆରେ କେତେ ସବୁ ନୂଆ ନୂଆ ସିଷ୍ଟମ ବାହାରିଲାଣି ଦେଖ।
ମୁଁ ବେଳେବେଳେ ଭାବେ ତଳୁ ଏମିତି ଯାଇହବନି।
ଗଳି ପଳେଇ ଆସିଲୁନି। ଧନ, ପାଣି ନୋ।
ସେଇଠି ପାଣି, ସେଇଠି ଗଳି ପଡ଼ିବ।
ଆସ ଯିବା, 6:30ରେ ଶୋଟା ଅଛି, ଆସ ଦେଖିବା, ଆସ। ବୁଢ଼ା ଆସ।
ଆସିଲା ବେଳେ ଫଟୋ ଉଠେଇବା। ଆଉ ତ ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମସ୍ତ ଲାଗୁଛି ରାତିର ଭ୍ୟୁଟା। ଧନ ଆସ। କଣ ଫାଟିଲା? ଏଇଟା କ'ଣ? ପଥରରେ ହେଇଛି ବାଘ। ସବୁ ପାଣି ଏଇ କେମିତି ସବୁ ମାନେ ଭଲ ଲାଗୁଛି ଏତେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି। ଆଇସା, ତୁ କ'ଣ ନନ୍ଦନକାନନ ଭାବିଲୁ ନା କ'ଣ? ସବୁବେଳେ ସେ ଖାଲି କାନ୍ଧରେ ବସିବ। ପାଣି ଏଠି ପୁରା ପାଣି ଛିଟକୁଛି। ହଁ, ପବନ। ଓ, ଏଇଠି ଲେଜ। ଓ, କୋଉ ପଟେ କହିଲେ ସେ? ଏପଟେ, ଏଇଠି ବା।
ସେଇଠି ସମସ୍ତେ ବସିଛନ୍ତି।
ଏଇଟା ନୁହଁ, ସେପଟେ ଚାଲ, ସେପଟେ ଚାଲ।
ଏଇଠି ଲେଜର ଲାଇଟ୍ ଶୋ ହବ। ଆଁ? ଏଇଠି ବସିବା। ବୁଢ଼ ଆସେ ଦେଖିବା ବା। Open gallery.
ନିଅ, କର।
ଟିକେଟ୍ ଦେଖୁନ।
ଦିଅ, ଟିକେଟ୍ ଦିଅ। ତମେ ଦଉନ।
ଏଇଠି ବହୁତ ଉପରକୁ ଆମେ ପଳେଇ ଆମେ ପୁରା ଉପରେ ବସି ଭଲ ଦେଖାଯିବ ବୋଲି ନା।
ହଁ।
ଟିକେଟ୍ ଦିଅ। ପିସା ବସ। ଗୁଡୁ ଖୋଲା। ଏଇ ଏଇ ଧନ, ତୁ ସେପଟେ କଣ ଦେଖୁଛୁ? ତଳ ଆବ। କେତେ ବହୁତ ଲୋକ ଅଛନ୍ତି ଏବେ ବି। 6:30ରେ ଷ୍ଟାର୍ଟ ହବ ଶୋ, ଆଉ ଅଧଘଣ୍ଟେ ବୋଧେ ନା 15 ମିନିଟ୍।
ଆଉ ଗୋଟେ 7:15ରେ ଅଛି ପୁଣି।
ନା, 7:15 କ୍ଲୋଜ୍ ଲେଖା ହେଇଛି।
ହଁ, ଆରେ ମାନେ ଗୋଟାଏ ଶୋ ସରିବ, ଆଉ ଗୋଟେ ପୁଣି 7:15ରେ ସେଇ ଶୋଟା ପୁଣି ଷ୍ଟାର୍ଟ ହବ।
ଏଇନା ଆଉ 2 ମିନିଟ୍ ରହିଲା।
ଏପଟେ ପାର୍କ ଅଛି ତ ତଳେ, ଆମେ ଯୋଉଠି ବସିଛୁ ତ ଏପଟେ ତଳେ ଏଠି ପାର୍କ ଅଛି। ସାନୁ ନାଇଁ, ମୁଁ ଯାଇନଥିଲି। ହଁ, ସାନୁ ସେଇଥିପାଇଁ କି ସେଇଟା ଦେଖୁଛି ଠିଆ ହେଇକି ଏଠି।
ଏଇପଟେ ବାହାରିକି ପାର୍କ ଯିବ। ଶୋ ସରିଲେ ଏପଟେ ବାହାରି ପାର୍କ ଯିବ ସେପଟକୁ।
ହୁଁ। ଆ ଆ, ଧନ ଆ, ଷ୍ଟାର୍ଟ ହବ। ଏ ଷ୍ଟାର୍ଟ ହେଲା, ଆସ। ଷ୍ଟାର୍ଟ। ଆସ, ବସ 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 ସାନୁ, ବସ। କଣ ଷ୍ଟାର୍ଟ ହେଲା? ବସ ବସ ସାନୁ, ବସ। ଏରୋପ୍ଲେନ ଦେଖେ କେମିତି ଉଡୁଛି। ଏରୋପ୍ଲେନ କେମିତି ଗଲା ଦେଖିଲୁ? ବାବାରେ! ଦେଖିଲୁ ଏରୋପ୍ଲେନ? ଏଇଟା କଣ? ହେଲିକପ୍ଟର। ଏଇଠି ଲେଜର ଲାଇଟ୍ ଶୋ ତ ଆରମ୍ଭ ହେଇଗଲା। ତ ମୁଁ ଏଇଠି ଭଏସ୍ ଓଭର୍ ଏଇଥିପାଇଁ ଦେଇଛି, କାହିଁକିନା ସେଠି ଏତେ ଜୋର ସାଉଣ୍ଡ ହେଉଥିଲା ଆଉ ଭିଡ଼ିଓରେ କପିରାଇଟ୍ ପଳେଇ ଆସୁଛି। ତ ଏଇଠି ଲେଜର ଲାଇଟ୍ ଶୋ ବଢ଼ିଆ ଲାଗୁଥିଲା ଆଉ ସାଉଣ୍ଡ ମାନେ ସେଠି ଏତେ ହେଉଥିଲା ଯେ ମାନେ ଭଲ ଲାଗୁଥିଲା ଆମକୁ ଦେଖିବାକୁ, କିନ୍ତୁ ଫୋନ୍ରେ ତ ସେଇଟା ଭିଡ଼ିଓରେ ପକେଇ ହେବନି। ସେଠି ନେତାଜୀଙ୍କ ବିଷୟରେ କୁହାହେଉଥିଲା ଏଇ ଶୋରେ, ଆଉ ନେତାଜୀଙ୍କ ଜୀବନର ସଂଘର୍ଷ ଆଉ କେମିତି ସେ ଆମ ଦେଶକୁ ସ୍ୱାଧୀନ ଆଣିବା କରିବା ପାଇଁ କେମିତି ଚେଷ୍ଟିତ ଥିଲେ, ଏଇସବୁ ଜିନିଷ ବିଷୟରେ ହିଁ କୁହାହେଉଥିଲା। ତ ଆପଣମାନେ ଦେଖନ୍ତୁ, ମୁଁ କ'ଣ କରିବି ଆଉ ଭଏସ୍ ଓଭର୍ ଦେଇଦେଇଛି, ମ୍ୟୁଜିକ୍ଟା ଦେଇପାରିନି। ଆପଣମାନେ ଯାଆନ୍ତୁ, ନିଶ୍ଚିନ୍ତ ଭାବେ ସେଇଠି ଦେଖିକି ଆସନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ।
ସ୍ୱାଧୀନ କରିବା ପାଇଁ ସେ ଭାରତ ବାହାରେ ରହି ଯୁଦ୍ଧ କରିବାକୁ ମନସ୍ଥ କଲେ।
ଶୋ ସରିଗଲା। ଭଲ ଲାଗିଲା ଆଇସା? ଭଲ ଲାଗିଲା? ଭଲ ଲାଗିଲା? ଏଇ, ଏବେ କ'ଣ ଅଛି ଆପରେ? ଆପରେ କ'ଣ?
ମ୍ୟୁଜିୟମ ଚାଲୁନ ଭିତରକୁ।
ଚାଲ। ଶୋଟା ବହୁତ ଭଲ ଲାଗିଲା ନେତାଜୀଙ୍କ ଉପରେ। ମୁଁ ଟିକେ ଟିକେ ତ କ୍ଲିପ୍ କରିଛି, କାରଣ ଏତେ ସମୟ କରିହେବନି, ଲଙ୍ଗ ହେଇଯାଉଛି ଭିଡ଼ିଓ। ଦେଖନ୍ତୁ, ଏଇଠି ପାଣି ଗୁଡ଼ା ପଡ଼ିଲା ନା, ଏଇ ମାନେ ପବନଟା ହଉଛି ତ। ହଁ, ଏପଟେ ଚାଲ। ଧନ, ଭଲ ଲାଗିଲା? କଣ ସବୁ ଦେଖିଲୁ? କଣ ସବୁ ଦେଖିଲୁ ଲାଇଟ୍ରେ? କଣ ଦେଖିଲୁ? ଫ୍ଲାଗ ଦେଖିଲୁ, ତ୍ରିରଙ୍ଗା ଆଁ? ଚିତ୍ର ଭଳିଆ ଦେଖା ହେଲା। ତ୍ରିରଙ୍ଗା ଗୋଟେ ଚିତ୍ର ଭଳିଆ ଦେଖାଯାଉଥିଲା। ସେ ବା ଚିତ୍ର ସବୁ ଦେଖାଉଥିଲେ। ବଢିଆ ହେଇଛି, ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ସୀତା ଭିତରେ ବସି ଫଟୋ ଉଠଉଛୁ। ଆଇସାର ଫଟୋ ଉଠେଇ ଚାଲ। ଏଇଟା ସବୁ ମହାପୁରୁଷ ମାନଙ୍କ ଷ୍ଟାଚୁ। ଦେଖାଯାଉନି ଏଇଠି, ଲାଇଟିଂ କମ୍, ଲାଇଟିଂଟା ଟିକେ କମ୍ ଅଛି। ଆରେ, ସେଠି ଫଟୋ ଉଠି ନଥାନ୍ତା? ଚલો। ଟିକେଟ ପକେଟରେ ପୁରେଇଛି, ପକେଟରେ ପୁରେଇ ଦିଟା, ମୋର ଗୋଟେ, ତାର। About Netaji Subhash Chandra Bose. ଦେଖ ଆଇସା, ଏଇଟା ଦେଖ।
आपके लिए तैयार हो जाएंगे। इससे यदि हम
ଠିଆ ହେଲୁ, ଠିଆ ହେଲୁ। ଗୁଡୁ, ସେ କଥା କହୁଛନ୍ତି ଦେଖେ। ନେତାଜୀ କଥା କହୁଛନ୍ତି, ଦେଖୁନୁ, କଥା କହୁଛନ୍ତି ପରା।
दुनिया को नई नई संदेश देगा।
ଭଗତ ସିଂ, ବାଜି ରାଉତ, ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧିଜୀ, ଇଏ ବେନି ମାଧବ ଦାସ, ଚିତ୍ତରଞ୍ଜନ ଦାସ। ଦେଖ, ଏଗୁଡ଼ା ସବୁ ଲୁହା କଣ୍ଟାରେ ହେଇଛି। ହଁ, ଦେଖୁଛୁ ବା? ଏସବୁ ଲୁହା। ଏଇଟା ହଉଛି ସୂତା, ସବୁ ସୂତାରେ ହେଇଛି। ଏ ସୂତା, ଏ ଦିଟା ଲୁହା କଣ୍ଟାରେ ହେଇଛି। ବି ଲୁହା କଣ୍ଟା, କଣ୍ଟା ସବୁ ଦେଖ, କଣ୍ଟା। ଡାହାଣ ହାତରେ କର, ସିଏ ଯେମିତି ନେତାଜୀ କରିଛନ୍ତି। ସାଲ୍ୟୁଟ।
ପୁରା ହାତ ସିଧା। ହଁ, ଚାଲ।
ମଙ୍ଗଲ ପାଣ୍ଡେ। ହଁ, ଫାଶୀ ଦିଆହେଇଥିଲା ଯୋଉ, ସେଇଟା ସେଠି। ସେ ଯୋଉ କଣ କହିଲୁ, ନଟ୍ ନୁହଁ ଲୁହାର, ସେ ସବୁ ସେଇଗୁଡ଼ା ସେଇଥିରେ। ହୁଁ, ଏଇଟା ଦେଖ, ଏଇଟା ହଁ, ବଢ଼ିଆ ହେଇଛି। ଠିଆ ହେଲୁ। ମ୍ୟୁଜିୟମ ଦେଖିଲେ?
ଫଟୋ ଉଠେଇବ?
ହଁ, ଏପଟଟା କ'ଣ ଅନ୍ଧାର, ବ୍ୟାକ୍ ସାଇଡ୍ଟା। ହଁ, ଆମେ ସେଇପଟେ ଯାଇଥିଲୁ। ଏଇଟା 7ଟା ବାଜିଗଲାଣି ତ। ହଁ, ସ୍ଲାଇଡ୍ ରତେ ଧନ।
କ୍ଲାସ୍ ଆସୁନି?
ନାଇଁ, ଆସୁନି। ଦେଖ, ଫ୍ଲାସ୍ ଆସୁନି।
ରୋ ରୋ ରୋ।
ସେଇଠି ସେଇଠି ସେଇଠି, ମୁଁ ଫଟୋ ମାରିଦିଏ।
ସିଧା ମାର।
ଚାଲ ଛୁଆ, ଟିକେ ପାର୍କ ଯିବ। ଆ ଭିତରେ ବି ମାନେ ପାର୍କ ହେଇଛି, ଦେଖନ୍ତୁ, ଛୁଆ ଖେଳିବା ପାଇଁ ସୁନ୍ଦର ହେଇଛି ପୁରା, ବଢିଆ ସିଷ୍ଟମ। ଧନ ଯା, ଆଇସା ନାନୀ ଗଲାଣି ବା, ଯା ନାନୀ ତାକୁ ନେ। ଆଇସା, ସାନକୁ ନେ।
ଯାଇକି ଆସିଲାଣି ଦିଥର। ବଢିଆ ହେଇଛି ଛୁଆଙ୍କ ପାଇଁ କି ସବୁ ଖେଳିବା ପାଇଁ ପୁରା। ରସି ଟିକେ ଖସୁ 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 ଧନ, ଧୀରେ ଧୀରେ। ତାକୁ ସବୁ ଡର ସାନକୁ। ଏ ଦେଖ, ପଳେଇଲା। ଏ ମା, ସେପଟେ ଖସିବ। ଖସ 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 ଧନ। ଇଏ ଖସ ଖସ ଖସ। ତତେ ଡର ଲାଗୁଛି ନା କଣ? ଖସୁନୁ। ଏତେ ଡର ତାକୁ, ଭଗବାନ। ହଁ, ଖସ। ତାକୁ ଏତେ ଡର ଲାଗୁଛି ସାନକୁ। ତୁ ସ୍କୁଲରେ ଖସୁଟି ତ ନା? ସ୍କୁଲରେ ଟିକେ ଛୋଟଟା ନା, ଏଇଟା ଟିକେ ଲମ୍ବା ଅଛି। ଇଏ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏ ଭଗବାନ, ହେଲା ଏ ଗଲା ତାକୁ।
ନାଇଁ, ସେଇପଟେ ଯିବୁ।
ଏଇପଟେ, ଏଇପଟେ। ଏଇ, ଆଉ ଏବେ ଡର ମାରୁନି? ପୁଣି ଥରେ କଣ ଚଢିଲୁଣି? ଡର, ଏଇ ତାକୁ ଡର ଛାଡିଗଲା। ତା ଡର ଛାଡିଗଲା, ତା ଗାଡି ହାତରେ ନେଇକି ଚାଲିଲା ସେ। ଚାଲ ଆସ। ଥରେ ଖସିଗଲା ମାନେ ଡର ଛାଡିଗଲା ତାର। ଦେଖୁଛ, ଫାଷ୍ଟ ଥର ତ ଡର ଲାଗୁଥିଲା। ଗାଡି ଗଡେଇଲାଣି ସେଠି ବସିକି। ଏ ଭଗବାନ, ତ ଯୋଉଠି ଗଲା ଗାଡି ଖେଳ।
ହାତ ଛାଡ଼ି ଖସ।
ହାତ ମୋଡି ହେଇଯିବ। ଆଇସା, ସେପଟକୁ ଚାଲେ। ପୁଣି ଏଠି ଗଲାଣି ଚଢିବାକୁ। ଆଇସା, ଭଲ ଲାଗିଲା ବୁଲା? ଆଉ ପାର୍କ ସବୁ ଅଛି ଖେଳିବା ପାଇଁ, ଛୁଆ ଖେଳନ୍ତୁ। ଆଉ ମୁଁ ଭିଡ଼ିଓ ଏଇଠି ବନ୍ଦ କରିଦେଉଛି। ମୁଁ ବି ଟିକେ ଏଇଠି ବସିବି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ନା କ'ଣ? ଟିକେଟ୍ ବି ବହୁତ କମ୍।
ଭଲ ଜାଗାଟେ ହେଇଛି ବୁଲିବା ପାଇଁ। ଫ୍ୟାମିଲି ଫ୍ୟାମିଲିକୁ ନେଇକି ଆସନ୍ତୁ, ଭଲ ହେଇଛି।
ରହୁଛୁ, ବାଏ ବାଏ। ଚାଲ ଟିକେ ଆମେ ପାର୍କ ତ ଟିକେ ଏନ୍ଜୟ କରିଦିଉ। ଭିଡ଼ିଓ ଏଇଠି ରହିଗଲା, ବାଏ।